ରାଉରକେଲାରେ ଅଭାବନୀୟ ଘଟଣା। ଏନ୍ଆଇଟି ପରିସରରେ ଥିବା କ୍ୱାର୍ଟରରୁ ପ୍ରଫେସର ଆର୍ ଜୟବାଲାନ ଏବଂ ତାଙ୍କ ପତ୍ନୀ ମାଲିନୀ କେଶବନଙ୍କ ମୃତଦେହ ଜବତ କରିଛି ପୋଲିସ। ମିଳିଛି 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ପ୍ରାଥମିକ ତଦନ୍ତରୁ ବିଷକ୍ରିୟାରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2 ଦିନ ହେଲା ଘରର ଭିତର ପଟୁ ବନ୍ଦ ଥିଲା କବାଟ ଝରକା। ସନ୍ଦେହ ହେବାରୁ ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି କବାଟ ଭାଙ୍ଗି ଘର ଭିତରେ ପଶିଲା ବେଳକୁ ବେଡରୁମ୍ ଏବଂ ବାଥରୁମ୍ରେ ପଡ଼ି ରହିଥିଲା ଦୁଇଟି ଡେଡ୍ ବଡି।
ସେମାନେ ଦେଖିଲେ ଯେ ଅନକନସିୟସ୍ ଷ୍ଟେଜ୍ରେ ଦୁଇଟା ବଡ଼ି ରହିଛି ବେଡ଼ରୁମ୍ରେ। ତେଣୁ ଆମେ ଆମର ସିକ୍ୟୁରିଟି, ଓନ୍ ସିକ୍ୟୁରିଟି ଅଛନ୍ତି, ତାଙ୍କୁ ଡାକିଲୁ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଇନଫର୍ମ କଲୁ। କଲା ପରେ ରାତି ଆରାଉଣ୍ଡ 1:30 ପର୍ଯ୍ୟନ୍ତ ଆମେ ଏଇଠି ଥିଲୁ। ତାପରେ ଇନିସିଆଲ୍ ଇନଭେଷ୍ଟିଗେଟ୍ କଲା ପରେ ଏଠି ଲକ୍ ସିକ୍ୟୁରିଟି ଥିଲେ। ଆଜି detail investigation is going on, forensic team ଆସିଛନ୍ତି।
ଆଉ ଏବେ ଗାଁକୁ ଯାଇକି ଆସିଥିଲେ। ତ ବର୍ତ୍ତମାନ ଆମେ ରଖିଛୁ, ଇନଭେଷ୍ଟିଗେସନ୍ ଓପନ୍ ରଖିଛୁ। ବର୍ତ୍ତମାନ ଇନକ୍ୱେଷ୍ଟ କଲା ପରେ ଆଉ ଟିକେ ଫର୍ଦର ଜଣାପଡ଼ିବ। ତାପରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ଖବର ଦିଆଯାଇଛି, ସେମାନେ ଆସିଲା ପରେ ଆଉ ଟିକେ ଫର୍ଦର ଜଣାପଡ଼ିବ। ବଟ୍ ପ୍ରାଇମା ଫେସି ଜଣାପଡ଼ୁଛି it's case of suicide.